ସାବଧାନ, ମାତିଛନ୍ତି ଟିଣ୍ଡର ଗ୍ୟାଙ୍ଗ। ଝିଅଙ୍କ ଫଟୋ ଲଗାଇ ଡେଟିଂ କରିବେ, ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଡାକିବେ, ସାମ୍ନାସାମ୍ନି ବସିବେ, ଭଲ ଭଲ ମେନ୍ୟୁ ଅର୍ଡର କରିବେ, ହଠାତ୍ ଟେବୁଲ ଉପରୁ ଉଠି ଚାଲିଯିବେ। ଆଉ ତାପରେ ଜାଣନ୍ତୁ ପୁରା କାହାଣୀ। କିଛି ସ୍ନାକ୍ସ, ଦୁଇଟି କେକ୍, ଚାରୋଟି ନନ୍ ଆଲକୋହଲିକ୍ ଡ୍ରିଙ୍କସ୍, ବାସ୍ ଏତିକିରେ ଦାମ କେତେ ହୋଇଥିବ? 1000 କିମ୍ବା 2000 ଟଙ୍କା ହେବା କଥା, ହେଲେ ବିଲ୍ ଆସିଲା 1,21,917 ଟଙ୍କା। ଯେତେବେଳେ ଯୁବକ ଜଣକ ଆପତ୍ତି ଉଠାଇଲେ, ସିଧା ଧମକ ଦିଆଗଲା। ପେମେଣ୍ଟ କରି ଯିବାକୁ ହେବ ବୋଲି କହିଲେ କର୍ତ୍ତୃପକ୍ଷ। ଦର୍ଶକ ବନ୍ଧୁ, ପୁରା ଘଟଣା ଶୁଣିଲେ ଆପଣ କାବା ହୋଇଯିବେ। ଦିଲ୍ଲୀର ଜଣେ ଯୁବକ ସିଭିଲ ସର୍ଭିସ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଟିଣ୍ଡର ଆପ୍ ଜରିଆରେ ବର୍ଷା ନାମକ ଜଣେ ଯୁବତୀଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତି। ପରେ ବର୍ଷାଙ୍କ ବାର୍ଥଡେ ଥିବାରୁ ଉଭୟ ଭେଟିବାକୁ ମନସ୍ଥ କରିଥିଲେ। ଏହାପରେ ଇଷ୍ଟ ଦିଲ୍ଲୀର ବିକାଶ ମାର୍ଗଠାରେ ଥିବା ବ୍ଲାକ୍ ମିରର କ୍ୟାଫେରେ ହେଲା ଭେଟଘାଟ। ଏହାରି ଭିତରେ ଯୁବତୀ ଜଣକ କିଛି ସ୍ନାକ୍ସ, କେକ୍ ଓ ସଫ୍ଟ ଡ୍ରିଙ୍କସ୍ ଅର୍ଡର ଦେଲେ। ବାସ୍, ଅର୍ଡର ଆସିବା ଯାଏଁ କିଛି ମିନିଟ୍ ବସିଲେ। ହଠାତ୍ କଲ୍ ରିସିଭ୍ କରି ଜରୁରୀ କାମ ଅଛି, ଯାଉଛି କହି କ୍ୟାଫେରୁ ପଳାଇଲେ। ଆଉ ଏହାର କିଛି ସମୟ ପରେ ଆସିଲା ବିଲ୍। ଏ ବିଲ୍କୁ ଦେଖି କାବା ହୋଇଯାଇଥିଲେ ଯୁବକ। ତାଙ୍କୁ 1,21,917 ଟଙ୍କାର ବିଲ୍ ବଢ଼ାଇଥିଲେ କର୍ମଚାରୀ। ଯେତେବେଳେ ଏନେଇ ପ୍ରଶ୍ନ କରିଥିଲେ, ତାଙ୍କୁ ଧମକ ଦିଆଯିବା ସହିତ ପେମେଣ୍ଟ କରିବାକୁ ବାଧ୍ୟ କରାଯାଇଥିବା କାଫେ ମାଲିକ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବାକୁ ବି କହିଥିଲେ। ତେବେ ତା ନ କରି ଯୁବକ ଜଣକ ସ୍ଥାନୀୟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ପୋଲିସର ତଦନ୍ତରୁ ଆସିଥିଲା ବଡ଼ ତଥ୍ୟ। ବର୍ଷା ନାମରେ ଆସିଥିବା ଯୁବତୀ ଫେକ୍ ଥିଲା। ତେବେ ଏଭଳି ଠକାମି କରିବା ପଛରେ କାଫେ ଓନରଙ୍କ ବଡ଼ ଭୂମିକା ରହିଥିଲା। ଯେଉଁ ଟଙ୍କା ଆଦାୟ ହେଉଥିଲା, ବର୍ଷାଙ୍କ ଭଳି ଡେଟିଂ କରୁଥିବା ପିଲାଙ୍କୁ 15%, ଟେବୁଲ ଓ କ୍ୟାଫେ ମ୍ୟାନେଜମେଣ୍ଟଙ୍କର 45% ଆଉ ବାକି 40% କ୍ୟାଫେ ମାଲିକଙ୍କ ପାଖକୁ ଯାଉଥିଲା। ଅନେକ ଯୁବକ ନିଜକୁ ଲଜ୍ଜାକୁ ବଞ୍ଚାଇବାକୁ ଯାଇ ପେମେଣ୍ଟ କରିଦେଇଥାନ୍ତି। ଆଉ ଏଭଳି ଭାବରେ ସମସ୍ତେ ଟଙ୍କା ବାଣ୍ଟି ନିଅନ୍ତି। ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର ଭଳି ସହରରେ ଏହା ଏକ ସାଧାରଣ ସ୍କାମ୍ ଭାବରେ ଜଣାଶୁଣା। ଏହି ଡେଟିଂ ଆପ୍ ବ୍ୟବହାର କରି ଅନେକ ଲକ୍ଷ ଲକ୍ଷ ଟଙ୍କା ଗଣୁଛନ୍ତି। ତେବେ ଏଥିରୁ ଆପଣମାନେ ନିବୃତ୍ତ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। Bureau report, Odisha reporter.